Hello everyone, welcome to CHC Education Center. ତ +2 ଫାର୍ଷ୍ଟ ଇୟର୍ ପିଲାମାନେ, ତୁମ ଇଣ୍ଟରନାଲ୍ ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି। ତ ଆମେ ଦେଖିବା ଆଜି ତୁମ MIL ଓଡ଼ିଆର ସିଲାବସ୍ କ'ଣ ରହିଛି ଇଣ୍ଟରନାଲ୍ ଏକ୍ଜାମ୍ର, ଇଣ୍ଟରନାଲ୍ ଏକ୍ଜାମ୍ରେ କ'ଣ, କେଉଁ ଚାପ୍ଟରରୁ କ'ଣ କେମିତି କ୍ୱେଶ୍ଚନ୍ ଆସିବ। ତ ତୁମ MIL exam ପ୍ରଥମେ ହୋଇଥାଏ ତୁମ ୟୁନିଟ୍ 4ରୁ ଆସିବ ବୋଧଜ୍ଞାନ ପରୀକ୍ଷଣ। ଚତୁର୍ଥ ଏକକରୁ ବୋଧଜ୍ଞାନ ପରୀକ୍ଷଣ ଆସିବ। ତ ପ୍ରଥମେ ଆସିବ ଅବବୋଧ ପରୀକ୍ଷଣ, ଯାହା ଗଦ୍ୟାଂଶ ଏବଂ ପଦ୍ୟାଂଶ ଦିଆଯାଇଥିବ ଏବଂ ଗଦ୍ୟାଂଶର ଏବଂ ପଦ୍ୟାଂଶର କ୍ୱେଶ୍ଚନ୍ ଦିଆଯାଇଥିବ, ତୁମକୁ ଆନ୍ସର୍ ଖୋଜିକି ଲେଖିବାକୁ ପଡ଼ିବ। ଏବଂ 2 ନମ୍ବର ଆସିବ ସମ୍ବାଦ ଲିଖନ। କରେ ଆସିବ ଅବୋଧ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ। ଅବୋଧ ପରୀକ୍ଷଣ ନିମନ୍ତେ ଗୋଟିଏ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ସେ କ୍ୱେଶ୍ଚନର ଆନ୍ସରକୁ ଖୋଜି ତୁମେ ଗୋଟିଏ ବାକ୍ୟରେ ଆନ୍ସର ଲେଖିବ। ତ ଖରେ ଆସିବ ଗୋଟିଏ ଅଜ୍ଞାତ କବିତା ଦେବ ତୁମକୁ। ଗୋଟିଏ ଅଜ୍ଞାତ କବିତା, ତୁମେ ଜାଣିନଥିବା କବିତା ଗୋଟିଏ ଦିଆଯିବ, ସେଥିରୁ ପାଞ୍ଚଟି ପ୍ରଶ୍ନ ପଡ଼ିବ, ତୁମକୁ ଉତ୍ତର ଖୋଜିକି ଲେଖିବାକୁ ପଡ଼ିବ। ଏବଂ ଗରେ ଆସିବ ସାମ୍ପ୍ରତିକ ଘଟଣାକ୍ରମକୁ ଆଧାର କରି ସମ୍ବାଦ ପ୍ରସ୍ତୁତ କରାଯିବ।